ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିକି ୟୁନିଟ୍ 3ର ଫାର୍ଷ୍ଟ କ୍ଲାସ୍। ତ ୟୁନିଟ୍ 3ର ଫାର୍ଷ୍ଟ କ୍ଲାସ୍ ରହିଛି ଆମର କ'ଣ ନା ପିଲାମାନେ, ଆମର ଡିଜିଜ୍ ମ୍ୟାନେଜମେଣ୍ଟ, ମିନ୍ସ ଆମର ଯେମିତି ରୋଗ ଗୁଡ଼ିକ ହେଉଛି ଆମ କୃଷିରେ, ତ ତାକୁ କେମିତି ଆମେ ମ୍ୟାନେଜ୍ କରିପାରିବା। ତ ଆମେ ଅର୍ଗାନିକ୍ ଫାର୍ମିଂ କରିଦେବା, ଚାଷ କରିଦେବା, ତାକୁ ସବସିଡ଼ି ମିଳିବ, ସରକାରଙ୍କ ତରଫରୁ କିଛି କିଛି ନା କିଛି ସୁବିଧା ମିଳିବ। କିନ୍ତୁ ଆମେ ରୋଗ ପରିଚାଳନାଟା କେମିତି କ'ଣ କରିବା, ସେଇଟା ଆଜି ଆମେ ଜାଣିବା। ଦେଖ ପିଲାମାନେ, ଜୈବିକ କୃଷିରେ ରୋଗ ପ୍ରବନ୍ଧନ, ପ୍ରତିରୋଧକ ନୀତି ଏବଂ ପ୍ରାକୃତିକ ପ୍ରକ୍ରିୟା ଗୁଡ଼ିକର ବ୍ୟବହାର, ତ କେମିତି କ'ଣ କରିବା ସେ ବିଷୟରେ ଆଜି ଆମେ ଜାଣିବା। ତ ଦେଖ, ଜୈବିକ କୃଷିରେ ରୋଗ ପ୍ରବନ୍ଧନ, ପ୍ରତିରୋଧକ ନୀତି ଗୁଡ଼ିକୁ ଗୁରୁତ୍ୱ ଦେଇଥାଏ ଏବଂ ସ୍ୱାସ୍ଥ୍ୟକର ଉଦ୍ଭିଦ ରଖିବା ପାଇଁ ପ୍ରାକୃତିକ ଏବଂ ସାଂସ୍କୃତିକ ପ୍ରକ୍ରିୟା ଗୁଡ଼ିକୁ ସେ ବ୍ୟବହାର କରାଯାଏ। ତ ଜୈବିକ କୃଷିରେ ରୋଗ ପ୍ରବନ୍ଧନ, ପ୍ରତିରୋଧକ ନୀତି ଗୁଡ଼ିକୁ ସେ ଗୁରୁତ୍ୱ ଦେଇଥାଏ। ତ ପ୍ରତିରୋଧକ ନୀତି ଗୁଡ଼ିକ ହେଉଛି ମେନ୍ ଜୈବିକ କୃଷିରେ, ମାନେ ଯଦି ଆମେ ରୋଗ ପ୍ରବନ୍ଧନ କରିବା ବା ରୋଗକୁ କେମିତି ମ୍ୟାନେଜ୍ କରିବା ବା ତାକୁ ପରିଚାଳନା କରିବା, ସେଥିପାଇଁ ଆମକୁ ପ୍ରତିରୋଧକ ନୀତି ଗୁଡ଼ିକ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବଂ ସ୍ୱାସ୍ଥ୍ୟକର ଉଦ୍ଭିଦ ରଖିବା ପାଇଁ ମଧ୍ୟ ସେ ଗୋଟେ ପ୍ରାକୃତିକ ଏବଂ ସାଂସ୍କୃତିକ ପ୍ରକ୍ରିୟା ଗୁଡ଼ିକର ସେ ବ୍ୟବହାର କରିଥାଏ ବା ଆମେ ବ୍ୟବହାର କରିଥାଉ। ଏହି ଦୃଷ୍ଟିକୋଣ ମାଟିର ସ୍ୱାସ୍ଥ୍ୟ ବୃଦ୍ଧି, ବାୟୋଡାଇଭର୍ସିଟିକୁ ପ୍ରୋତ୍ସାହିତ କରିବା ଏବଂ ସିନ୍ଥେଟିକ୍ ରାସାୟନିକ ଦ୍ରବ୍ୟର ଉପଯୋଗ ହ୍ରାସ କରି ରୋଗ ଆକ୍ରମଣ ରୋକିବାରେ ଲକ୍ଷ୍ୟ କରେ। ତ ଆର ମୁଖ୍ୟ ଲକ୍ଷ୍ୟ କ'ଣ ପିଲାମାନେ? ସେ ଗୋଟେ ମାଟିର ସ୍ୱାସ୍ଥ୍ୟ ବୃଦ୍ଧି କରିଥାଏ, ବାୟୋଡାଇଭର୍ସିଟିକୁ ପ୍ରୋତ୍ସାହିତ କରିଥାଏ, ମାନେ କ'ଣ ଆମର ପରିବେଶକୁ ସୁରକ୍ଷା ଦେଇଥାଏ। ତା ସହିତ ସିନ୍ଥେଟିକ୍ ରାସାୟନିକ ଦ୍ରବ୍ୟର ଉପଯୋଗ ସେ ହ୍ରାସ କରିଥାଏ। ସିନ୍ଥେଟିକ୍ ମାନେ କ'ଣ ନା ପିଲାମାନେ, ଆମର କୃତ୍ରିମ ଯାହା ଯାହା ରହିଲା ବା ରାସାୟନିକ ଆମେ କହିପାରିବା, ସିନ୍ଥେଟିକ୍ ବା କୃତ୍ରିମ ବା ରାସାୟନିକ ଦ୍ରବ୍ୟର ସେ ଉପଯୋଗଟାକୁ ହ୍ରାସ କରିଥାଏ। ତ ବୁଝିଲେ ପିଲାମାନେ କ'ଣ ଦେଲା? ତ ଦେଖିବା ମୁଖ୍ୟ ସିଦ୍ଧାନ୍ତ ଏବଂ ପ୍ରକ୍ରିୟା ଗୁଡ଼ିକ, କେଉଁ ପ୍ରକ୍ରିୟା ଗୁଡ଼ିକୁ ଆମେ ଅବଲମ୍ବନ କଲେ ଆମେ ରୋଗ ପ୍ରବନ୍ଧନ କରିପାରିବା ବା ରୋଗର ପରିଚାଳନା କରିପାରିବା ଅର୍ଗାନିକ୍ ଫାର୍ମିଂରେ, ତ ସେଇଟା ଆଜି ଆମେ ଜାଣିବା। ତ ଦେଖ ପିଲାମାନେ, ମେନ୍ ମେନ୍ ପଏଣ୍ଟ କ'ଣ ନା, ପ୍ରଥମ ହେଲା ମାଟିର ସ୍ୱାସ୍ଥ୍ୟ ବୃଦ୍ଧି। ସ୍ୱାସ୍ଥ୍ୟକର ମାଟି ଦୃଢ଼ ଏବଂ ସ୍ୱାସ୍ଥ୍ୟକର ଉଦ୍ଭିଦ ପାଇଁ ଆଧାର। ତ ସ୍ୱାସ୍ଥ୍ୟକର ମାଟିଟା ଦୃଢ଼ ଏବଂ ସ୍ୱାସ୍ଥ୍ୟକର ଉଦ୍ଭିଦ ପାଇଁ ସେଇଟା ତାର ଗୋଟେ ଆଧାର। ସ୍ୱାସ୍ଥ୍ୟକର ମାଟିଟା ହିଁ ଦରକାର ମେନ୍। କମ୍ପୋଷ୍ଟିଂ, କଭର କ୍ରପ୍ ଏବଂ କ୍ରପ୍ ରୋଟେସନ୍ ମାଟିର ଗଠନ, ଉର୍ବରତା ଏବଂ ମାଇକ୍ରୋବିଆଲ ବିବିଧତାକୁ ବୃଦ୍ଧି କରେ, ଯାହା ଉଦ୍ଭିଦକୁ ରୋଗରୁ ରକ୍ଷା କରେ। ତ ଆମେ ବିଭିନ୍ନ ପ୍ରକାର କମ୍ପୋଷ୍ଟିଂ କରିବା ମାନେ କ'ଣ? କମ୍ପୋଷ୍ଟ ମିନ୍ସ ତୁମେ ଜାଣିଥିବ, ପୂର୍ବରୁ ଆମେ କ୍ଲାସ୍ କରିଛେ, ମାନେ କ'ଣ ବିଭିନ୍ନ ପ୍ରକାର ଯାହା ଅଳିଆ ଆବର୍ଜନା ବା ଖତ ମୁତ ହେଇଛି ତାକୁ ଆମେ ଏକାଠି କରିବା ବା ପଶୁମାନଙ୍କର ମଳମୂତ୍ର ଏକାଠି କରି ଆମେ ତାକୁ ଜମିରେ ପକାଇବା। ତା ସହିତ କଭର କ୍ରପ୍ ମାନେ କଭର କ୍ରପିଂ କରିବା, ଗୋଟେ ସମୟରେ ଦୁଇଟା ତିନିଟା ଟାଇପ୍ର କୃଷି କରିବା। ତା ସହିତ କ୍ରପ୍ ରୋଟେସନ୍ ବା ଫସଲର ପରିବର୍ତ୍ତନ ଆମେ କରିବା। ତ ଏଇ ଗୁଡ଼ିକ ଦ୍ୱାରା ଆମେ କ'ଣ ମାଟିର ଗଠନ, ଉର୍ବରତା ଏବଂ ମାଇକ୍ରୋବିଆଲ ବିବିଧତାକୁ ଆମେ ବୃଦ୍ଧି କରିପାରିବା, ଯାହାକି ଆମ ଉଦ୍ଭିଦକୁ ରୋଗରୁ ରକ୍ଷା କରିପାରିବ। ତାପରେ ଆସିଲା କ୍ରପ୍ ରୋଟେସନ୍ ବା ଫସଲ ପରିବର୍ତ୍ତନ। କ୍ରପ୍ ରୋଟେସନ୍ ରୋଗଚକ୍ର ବ୍ରେକ୍ କରି ମାଟିରେ ପ୍ୟାଥୋଜେନ୍ର ନିର୍ମାଣକୁ ରୋକିବାରେ ସାହାଯ୍ୟ କରେ। ଏହା ମାଟିର ଉର୍ବରତା ଓ ପୋଷକ ଉପଲବ୍ଧକୁ ମଧ୍ୟ ସୁଧାରିତ କରେ। ତ କ୍ରପ୍ ରୋଟେସନ୍ ମିନ୍ସ ପିଲାମାନେ, ଫସଲ ଯଦି ଆମେ ବାରମ୍ବାର ପରିବର୍ତ୍ତନ କରିବା, ତ ସେ ବ୍ରେକ୍ ମାରି ପ୍ୟାଥୋଜେନ୍ର ନିର୍ମାଣ ରୋକିବାକୁ ସେ ସାହାଯ୍ୟ କରେ। ଏହା ମାଟିର ଉର୍ବରତା ଏବଂ ପୋଷକ ଉପଲବ୍ଧତାକୁ ମଧ୍ୟ କ'ଣ କରେ ନା ସୁଧାର କରିଥାଏ। ମାଟିର ଯେଉଁ ଉର୍ବରତାଟା ରହିଛି ଏବଂ ପୋଷକ ଉପଲବ୍ଧତା ରହିଛି, ତାକୁ କିଏ ସୁଧାରିଥାଏ ନା ଆମର କ୍ରପ୍ ରୋଟେସନ୍। ତାର ହେଲା ରୋଗ ପ୍ରତିରୋଧକ ପ୍ରଜାତି। ରୋଗ ପ୍ରତିରୋଧକ କ୍ରପ୍ ପ୍ରଜାତି ଗୁଡ଼ିକୁ ବାଛିବା ଏକ ମୁଖ୍ୟ ପଦକ୍ଷେପ, ଯାହା ଅନ୍ୟ ହସ୍ତକ୍ଷେପର ଆବଶ୍ୟକତା କମ୍ କରେ। ତ ରୋଗ ପ୍ରତିରୋଧକଟା କ୍ରପ୍ ପ୍ରଜାତି ଗୁଡ଼ିକୁ ସେ ବାଛିବା ତା ସହିତ ମୁଖ୍ୟ ପଦକ୍ଷେପ। ସେ ଗୋଟେ ମାନେ କେମିତି ରୋଗ ପ୍ରତିରୋଧକ କ୍ରପ୍ ପ୍ରଜାତି ମାନେ ଯେଉଁଟା ଶସ୍ୟର ପ୍ରଜାତି ଗୁଡ଼ିକୁ ବାଛିବାଟା ଏଠାରେ ନିହାତି ଦରକାର। ଏଟା ଆସିଲା ସ୍ୱଚ୍ଛତା। ଆକ୍ରାନ୍ତ ଉଦ୍ଭିଦ ଉପଦ୍ରବକୁ ହଟାଇବା ଏବଂ ସଫା ଉପକରଣ ବ୍ୟବହାର କରି ରୋଗ ପ୍ରସାରକୁ ରୋକିବା ଆବଶ୍ୟକ। ତ ଯେଉଁଗୁଡ଼ିକ ଆକ୍ରାନ୍ତ ଉଦ୍ଭିଦ ଗୁଡ଼ିକ ତାକୁ ଆମେ ଅଲଗା କରିଦେବା ବା ତାକୁ ହଟାଇଦେବା, ବା ଯାହାଫଳରେ ଆମେ କ'ଣ ରୋଗଟାକୁ ଟିକେ ମ୍ୟାନେଜ୍ କରିପାରିବା। ତା ସହିତ ସଫା ଉପକରଣ ବ୍ୟବହାର କରିବା। କେତେବେଳେ ମଧ୍ୟ ଆମର ବ୍ୟାକ୍ଟେରିଆ କି ଆମର ବିଭିନ୍ନ ପ୍ରକାର ରୋଗ ଲାଗିଥିବା ଜିନିଷ ଗୁଡ଼ିକ ମଧ୍ୟ ଆମେ ୟୁଜ୍ କରିବାନି, କାରଣ ଫାର୍ମିଂରେ ଯାହାଫଳରେ କ'ଣ ଯଦି ଆମେ ୟୁଜ୍ କରିବା ତ ଆମ ଫସଲ ମଧ୍ୟ କ'ଣ ହେଇଯିବ, ରୋଗାକ୍ରାନ୍ତ ହେଇଯିବ, ଯାହାଫଳରେ ଆମ ଫସଲ ବହୁତ ଫସଲ ଉତ୍ପାଦନ ବାଧାପ୍ରାପ୍ତ ସୃଷ୍ଟି ହେବ। ତାପରେ ଆସିଲା ପିଲାମାନେ ଜୈବିକ ନିୟନ୍ତ୍ରଣ। ଟ୍ରିକୋଡର୍ମା ଭଳି ଉପକ୍ରମ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକୁ ପ୍ୟାଥୋଜେନ୍ ଦମନ ପାଇଁ ବ୍ୟବହାର କରାଯାଏ। ତ ଏଠାରେ ଯେଉଁ ଜୈବିକ ନିୟନ୍ତ୍ରଣ କରିବା ବା ଆମେ ବାୟୋଡାଇନାମିକ୍ କଣ୍ଟ୍ରୋଲକୁ ଯାହାକୁ କହିବା, ବାୟୋଡାଇନାମିକ୍ କଣ୍ଟ୍ରୋଲ ବା ବାୟୋ କଣ୍ଟ୍ରୋଲ ଆମେ କହିପାରିବା। ତ ସେ ତା'ର ଦମନ, ପ୍ୟାଥୋଜେନ୍ ଦମନ ପାଇଁ ସେଟାକୁ ବ୍ୟବହାର କରାଯାଇଥାଏ। ତ ପ୍ୟାଥୋଜେନ୍ ମିନ୍ସ ମାନେ ସେ ଗୋଟେ ଆମର ଉଦ୍ଭିଦରେ ସରି ମୃତ୍ତିକା ରହିଥାଏ, ତାକୁ ଆମେ କହିବା ପ୍ୟାଥୋଜେନ୍। ସାଂସ୍କୃତିକ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ଦେଖ। ସଠିକ୍ ଅନ୍ତରାଳ, ପ୍ରୁନିଂ ଏବଂ ସଠିକ୍ ସେଚାଇ ବା ଏଇଟା ସିଞ୍ଚାଇ କି ସେଚାଇ ହେଇଯାଇଛି, ସିଞ୍ଚାଇ ଉଦ୍ଭିଦର ହାବିଟାଟ୍ ଉନ୍ନତ କରି ରୋଗ ବିକାଶ ପାଇଁ ଅନୁକୂଳ ସ୍ଥିତି କମ୍ କରେ। ତ ଆମେ ଯଦି ସାଂସ୍କୃତିକ ପ୍ରକ୍ରିୟା ଗୁଡ଼ିକୁ ଆମେ ମାନିବା, ଯେମିତି ଆମେ ଅନ୍ତରାଳ ଠିକ୍ ଭାବରେ ଆମେ ଗୋଟେ ଜାଗା ଛାଡ଼ି ଗୋଟେ ଜାଗାରେ ବା ତା'ର ଯେଉଁ ଗ୍ୟାପ୍ଟା ରହୁଛି ଗ୍ୟାପ୍ଟାକୁ ଠିକ୍ ଦେଖିବା, ପ୍ରୁନିଂ ଏବଂ ସଠିକ୍ ସିଞ୍ଚାଇକରଣ କରି ଆମେ ରୋଗ ବିକାଶ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିପାରିବା, ବା ଯାହାଫଳରେ କ'ଣ ଅନୁକୂଳ ସ୍ଥିତିଟା ଟିକେ କମିଯିବ, ମାନେ ରୋଗର ବଢ଼ିବାର। ଆସିଲା କମ୍ପୋଷ୍ଟିଂ ଏକ୍ସଟ୍ରାକ୍ଟ ଏବଂ ଟି। ଏହାକୁ ଫୋଲିୟର ସ୍ପ୍ରେ ଅଥବା ସୋଏଲ୍ ଡ୍ରେଞ୍ଚ ବୋଲି ଆମେ ବ୍ୟବହାର କରାଯାଏ, ଯାହା ଉଦ୍ଭିଦର ପ୍ରତିରୋଧକ କ୍ଷମତାକୁ ସେ ବୃଦ୍ଧି କରେ। ତ ଏହାକୁ ଆମେ ଯେଉଁ ଫଲିୟର ସ୍ପ୍ରେ ବା ସୋଏଲ୍ ଡ୍ରେଞ୍ଚ ବୋଲି ଆମେ ତାକୁ ବ୍ୟବହାର କରୁ, ଯାହାକି ଉଦ୍ଭିଦର କ୍ଷମତାଟା କ'ଣ ବୃଦ୍ଧି କରେ, ମାନେ ପ୍ରତିରୋଧକ କ୍ଷମତାଟାକୁ ସେ ବୃଦ୍ଧି କରିଥାଏ। ତ ଆସିଲା ପିଲାମାନେ ମଲଚିଂ। ମଲଚିଂ ମିନ୍ସ ପିଲାମାନେ ଯେଉଁ ଆମର ମାଟିର କ'ଣ ଆର୍ଦ୍ରତା ରଖିବା, ଉଦ୍ଭିଦ ଉପଦ୍ରବକୁ ଦମନ କରିବା, ମାନେ ଅନାବନା ଗଛଟାକୁ ଦମନ କରିବା। ଯେଉଁ ଅନାବନା ଗଛ ଯେଉଁ ଆମ ଉଦ୍ଭିଦରେ ବଢ଼ି ଯାଉଛି ବା ଆମ ଫସଲରେ ଯେଉଁ ବଢ଼ି ଚାଲିଛି, ତାକୁ ଉପାଡ଼ି ଅଲଗା କରିଦେବା ବା ବିଭିନ୍ନ ପ୍ରକାର ଦ୍ୱାରା ତାକୁ ଆମେ ଦମନ କରିଦେବା। ତ ସେଇଟା ହେଉଛି ମଲଚିଂ। ଏବଂ ମାଟିବାସୀ ରୋଗକୁ ରୋକିବାରେ ସାହାଯ୍ୟ କରେ। ଯେଉଁ ମାଟିରେ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ତାକୁ ଆମେ ଯଦି ମଲଚିଂ କରିପାରିବା, ଏଇ ପ୍ରଣାଳୀରେ ଆମେ ରୋଗମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଗୋଟେ ମାଧ୍ୟମ, ସେଇଟା ମଧ୍ୟ ଆମେ ଗ୍ରହଣ କରିପାରିବା। ତାର ଆସିଲା trap crop. Trap crop means ମାନେ ଟ୍ରାପ୍ ମାନେ ତ ଜନ୍ତା, ମାନେ ଆମେ କ'ଣ ଜନ୍ତା ପକେଇକି ଏମିତି ରଖିବା କି ନା? ଟ୍ରାପ୍ କ୍ରପ୍ ମିନ୍ସ ମାନେ କ'ଣ? ଚାରିପଟ ଆମେ କ'ଣ କିଛି ବାଡ଼ ଦେଇଦେବା, ବାଡ଼ ଘେରେଇଦେବା। ନିର୍ଦ୍ଦିଷ୍ଟ କ୍ରପ୍ ଉପଦ୍ରବକୁ ଆକର୍ଷିତ କରି ମୁଖ୍ୟ କ୍ରପ୍କୁ ସୁରକ୍ଷିତ କରାଯାଏ। ମାନେ ଚାରିପଟେ ଚାରି ବାଡ଼ ଦେଇଦେବେ, ଯେମିତି ଅନାବନା କିଛି ଘାସ ଏଇପଟକୁ ଜମିକି ଆସିପାରିବେ ନାହିଁ, କିମ୍ବା ଗାଈ ଗୋରୁ କିଛି ପଶୁ ପକ୍ଷୀମାନେ ଆସିପାରିବେ ନାହିଁ। ପକ୍ଷୀ ତ ଆସିପାରିବେ ସିରିୟସଲି, ମାନେ ପଶୁ ଯେମିତି ନ ଆସିକି ଆମର ଫସଲ ନଷ୍ଟ ନ କରିବା ପାଇଁ, ସେଥିପାଇଁ ଆମେ ମଧ୍ୟ କିଛି ଟ୍ରାପ୍ କ୍ରପ୍ କରିପାରିବା ହେଲା। ତ ତାର ଆସିଲା ସମ୍ମିଳିତ ପ୍ରବର୍ଦ୍ଧନ। ଅନେକ ନୀତି ଗୁଡ଼ିକୁ ସମ୍ମିଳିତ କରି ଏକ ଦୃଢ଼ ଏବଂ ଶସ୍ତାୟୀ ରୋଗ ପ୍ରବନ୍ଧନ ପ୍ରଣାଳୀ ସୃଷ୍ଟି କରାଯାଏ। ତ ଅନେକ ନୀତି ଗୁଡ଼ିକୁ ଏକାଠି କରିବା ଗୋଟେ, ଯାହାଫଳରେ ଗୋଟେ ଦୃଢ଼ ଏବଂ ଶସ୍ତାୟୀ ରୋଗ ପ୍ରବନ୍ଧନ ପ୍ରଣାଳୀ ଆମେ ସୃଷ୍ଟି କରିପାରିବା, ମାନେ ଗୋଟେ ଷ୍ଟ୍ରଙ୍ଗ ହେଇଥିବ ଏବଂ ସଷ୍ଟେନେବଲ୍ ହେଇପାରିବ, ମାନେ ବହୁତ ଲଙ୍ଗ୍ ଟର୍ମ ପାଇଁ ସେ ସାହାଯ୍ୟ ହେଇପାରିବ, ସାହାଯ୍ୟ କରିପାରୁଥିବ, ମାନେ ରୋଗ ପ୍ରବନ୍ଧନ ବା ରୋଗ ମ୍ୟାନେଜରେ। ନିର୍ଦ୍ଦିଷ୍ଟ ରୋଗ ପ୍ରବନ୍ଧନ ପ୍ରକ୍ରିୟା ଗୁଡ଼ିକ କ'ଣ ଦେଖ ପିଲାମାନେ। ଟ୍ରିକୋଡର୍ମା ଭିରିଡେ କମ୍ପୋଷ୍ଟ ସହିତ ଏହାକୁ ଆବେଦନ କରି ରୋଗ ଘଟଣାକୁ ଆମେ କମ୍ କରାଯାଏ। ତ କମ୍ପୋଷ୍ଟ ସହିତ ଏଟାକୁ ଆମେ ଆବେଦନ କରିବା, ତା ସହିତ ଏଟାକୁ ଆମେ ଆପ୍ଲାଏ କରିବା, ଯାହାଫଳରେ କ'ଣ ରୋଗ ଘଟଣାକୁ ଆମେ କମ୍ କରିପାରିବା। ତାର ଆସିଲା କମ୍ପୋଷ୍ଟ ଏକ୍ସଟ୍ରାକ୍ଟ। କମ୍ପୋଷ୍ଟକୁ ପାଣିରେ ଫର୍ମେଣ୍ଟ କରି ପ୍ରସ୍ତୁତ କରାଯାଏ, ଯାହା ଉଦ୍ଭିଦର ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରେ। ତ କମ୍ପୋଷ୍ଟ କ'ଣ ପାଣିରେ ଆମେ ଫର୍ମେଣ୍ଟ କରି ଯେତେବେଳେ ଆମେ ପ୍ରସ୍ତୁତ କରିବା, ଯାହାଫଳରେ କ'ଣ ଆମେ ଉଦ୍ଭିଦର ପ୍ରତିରୋଧକ କ୍ଷମତାଟାକୁ ଆମେ ବୃଦ୍ଧି କରିପାରିବା ବା ତାକୁ ଆମେ ଆଗକୁ ନେଇପାରିବା। ତାର ଆସିଲା ଉଦ୍ଭିଦ ଏକ୍ସଟ୍ରାକ୍ଟ। ଉଦ୍ଭିଦ ଏକ୍ସଟ୍ରାକ୍ଟ କ'ଣ ପିଲାମାନେ ଦେଖିବା। ନେମ୍, ହର୍ସଟେଲ୍ ଏବଂ ବା ସିବି ଏକ୍ସଟ୍ରାକ୍ଟକୁ ଫୋଲିଆଲ ସ୍ପ୍ରେ ଅଥବା ସୋଲ୍ ଡ୍ରେଞ୍ଚ ଭାବେ ବ୍ୟବହାର କରାଯାଏ। ତ ଉଦ୍ଭିଦ ଏକ୍ସଟ୍ରାକ୍ଟ ମାନେ ଏକ୍ସଟ୍ରାକ୍ଟ ମିନ୍ସ ପିଲାମାନେ କ'ଣ, ସେ ଯେଉଁ ତାର ପତ୍ର ହେଇପାରିଲା, ତାର ଫଳ ହେଇଗଲା, ମାନେ ତାର ବାହ୍ୟ ଜିନିଷ କହିପାରିଲା ନା, ଯେଉଁଟା ଅଦରକାରୀ ଜିନିଷ। ଏକ୍ସଟ୍ରାକ୍ଟ ମିନ୍ସ ଅଦରକାରୀ ଜିନିଷ ଗୁଡ଼ିକ। ନେମ୍, ହର୍ସଟେଲ୍, ନେମ୍ ମିନ୍ସ ବା ନିମ ଯେଉଁ ଆମେ କହୁଛେ, ବା ସିବି ଏକ୍ସଟ୍ରାକ୍ଟ ଫୋଲିଆର ସ୍ପ୍ରେ, ମାନେ ତାକୁ ଆମେ ସ୍ପ୍ରେ ଭାବରେ ବ୍ୟବହାର କରିପାରିବା ଅଥବା ସୋଲ୍ ଡ୍ରେଞ୍ଚ ଭାବରେ ମଧ୍ୟ ଆମେ ତାକୁ ବ୍ୟବହାର କରିକି ଆମେ ରୋଗ ପ୍ରତିରୋଧକ ମାନେ କ'ଣ ଉଦ୍ଭିଦ ରୋଗର କ'ଣ ରୋଗରୁ ରକ୍ଷା ମଧ୍ୟ ଆମେ କରିପାରିବା, ମାନେ ତାର ଟିକେ ବଢ଼ିଯିବ, ତାର ରୋଗ ପ୍ରତିରୋଧକ କ୍ଷମତାଟା ବଢ଼ିଯିବ। ଆମେ ଯଦି ଆମର କେତେ ନେମ୍, ହର୍ସଟେଲ୍ ଏଗୁଡ଼ିକ ଆମେ ବ୍ୟବହାର କରି ମଧ୍ୟ ଆମେ ରୋଗ ପ୍ରତିରୋଧ ପ୍ରବନ୍ଧନ କରିପାରିବା। ତାର ଆସିଲା anaerobic soil depletion. Cover crop carbon ସ୍ରୋତ ଭାବରେ ବ୍ୟବହାର କରି ସୋଏଲ୍ ବାସି ପ୍ୟାଥୋଜେନ୍ ଆମେ ନିୟନ୍ତ୍ରଣ କରାଯାଏ। ତ ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ ପିଲାମାନେ, କିନ୍ତୁ ଏଇ ବାକି ପଏଣ୍ଟ ଯାହା ଗୁଡ଼ିକର ଯେଉଁ ପ୍ରକ୍ରିୟା ଗୁଡ଼ିକ, ଏଇ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା। ତ ଏଇ ତିନିଟା ମନେ ରଖିଦେବ ଏବଂ ଏଇ ଯେଉଁ ଏଇ 10ଟି ରହିଲା ଆମର କ'ଣ ମୁଖ୍ୟ ପ୍ରକ୍ରିୟା ଗୁଡ଼ିକ, ଏତିକି ମନେ ରଖିଥିବ ଏବଂ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପରେ ଦେଖିବା ପିଲାମାନେ ବା ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା weed management in organic farming. Weed means ତ ତୁମେ ଜାଣିଥିବ, ମାନେ ୱିଡ୍ ମାନେ କ'ଣ, ସେ ଯେଉଁ ଆମର ମଞ୍ଜି ବା ପୋକ ଆମେ କହିପାରିବା। ତ ସେଇ ଟାଇପ୍ର ଆମେ ଦେଖିବା। ତ ଆଜି ପାଇଁ ପିଲାମାନେ କ୍ଲାସ୍ 2 ଏଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।